ମାତ୍ର ଦିନ କେଇଟା ପରେ ଦୁଲୁକିବ ବରଗଡ଼ ସହର। ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହେବ ଧନୁଯାତ୍ରା। ଧରାପୃଷ୍ଠରେ ଦେଖିବାକୁ ମିଳିବ କୃଷ୍ଣ ବଳରାମଙ୍କ ମାନବୀୟ ଲୀଳାଖେଳ ସାଙ୍ଗକୁ କଂସ ବଦ୍ଧ। ତେବେ ଶନିବାର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଅନ୍ତିମ ଦୃଶ୍ୟର ଆଖଡ଼ା ଶକ୍ତିନଗର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଶ୍ରୀକୃଷ୍ଣ ଓ ବଳରାମ ମାମୁଁ କଂସକୁ ବଦ୍ଧ କରିଥିବା ଦୃଶ୍ୟ ଆଖଡ଼ାରେ ଅଭ୍ୟାସ କରାଯାଇଥିଲା। ଶିଶୁ କଳାକାରମାନେ ମାମୁଁ କଂସକୁ ବଦ୍ଧ କରିବାର ସୁନ୍ଦର ଅଭିନୟ ପ୍ରଦର୍ଶନ କରିଥିଲେ।
77ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଧୁମଧାମରେ ଆଖଡ଼ା କାର୍ଯ୍ୟକ୍ରମ ଚାଲିଅଛି। କିନ୍ତୁ ଆଜି ଧନୁଯାତ୍ରାର ଅନ୍ତିମ ଦୃଶ୍ୟ କୃଷ୍ଣ ଏବଂ କଂସ ତାହା ଆଖଡ଼ା ହେଉଥିଲା। ଆସିଛନ୍ତି କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବା ପାଇଁ। ପ୍ରଥମ ଦ୍ୱାରରେ ରଖିଛି କୁବଳୟା ହସ୍ତି ଏବଂ ମାଉନ୍ତ, ଦ୍ୱିତୀୟ ଦ୍ୱାରରେ ରଖିଛି ଶିବ ଧନୁ, ତୃତୀୟ ଦ୍ୱାରରେ ରହିଛନ୍ତି ସେନାପତିଗଣ ସହିତରେ ଚାଣୁର ମୁଷ୍ଟିକ, ଚତୁର୍ଥ ଦ୍ୱାରରେ ରହିଛନ୍ତି ମହାମନ୍ତ୍ରୀଗଣ ଏବଂ ସିଂହାସନ ପରେ ଉପବିଷ୍ଟ କରିଅଛି ତ୍ରିଭୁବନ ବିଜୟୀ ବୀର କଂସାସୁର। ହେଲେ ସେଇ ନାରାୟଣ ବଧ କରିଛନ୍ତି କୁବଳୟା ହସ୍ତି ଏବଂ ମାଉନ୍ତକୁ, ଭାଙ୍ଗିଛନ୍ତି ଶିବ ଧନୁ, ସେନାପତି ଗଣ ସହିତରେ ଚାଣୁର ମୁଷ୍ଟିକ ନିହତ, ମହାମନ୍ତ୍ରୀଗଣ ଶରଣାଗତ କୃଷ୍ଣ ବଳରାମ ପାଦେ। ତେଣୁ ଏକାକୀ ରହିଅଛି କଂସ। ଆସିଛନ୍ତି କୃଷ୍ଣ ବଳରାମ, ଡାକୁଛନ୍ତି, ମାମୁଁ ଆସିଅଛୁ ଆମେ ଧନୁଯାତ୍ରା ଦେଖିବା ପାଇଁ, ଆସ ଆସ ମୋ ଭଣଜା। ତ୍ରିଭୁବନ ବିଜୟୀ କଂସ ରହିଛି ଅନାଇ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରି ଅଛ ବଂଶୀ। ହେ ନାରାୟଣ, ପ୍ରକୃତରେ ଯଦି ତୁମେ ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ, ତାହେଲେ ପେଶି ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। ଦୀର୍ଘ 5 ବର୍ଷ ହେଲା ମୁଁ ଅଭିନୟ କରୁଛି। ଦର୍ଶକମାନେ ଚାହିଁ ରହିଥାନ୍ତି ଶେଷ ଦୃଶ୍ୟ ଦେଖିବା ପାଇଁ। ତେଣୁ ମୁଁ ଅନ୍ୟ ବର୍ଷମାନଙ୍କରେ କ'ଣ ଅଭିନୟ କରିଛି ସେଇଟା ମୋର ଦର୍ଶକ ଦେବତା ହିଁ ଜାଣନ୍ତି। ତେଣୁ ହେ ମୋର ଦର୍ଶକ ଦେବତା, ଅପେକ୍ଷା କରିଥାଅ, ଚଳିତ ବର୍ଷ ଶେଷ ଦୃଶ୍ୟ ଆହୁରି ଚମତ୍କାର ହେବ, ଆହୁରି ରଙ୍ଗୀନ ହେବ।
ତେବେ ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଦର୍ଶକଙ୍କ ମନ ମୋହିବା ଲକ୍ଷ୍ୟରେ ଅଛନ୍ତି ଶିଶୁ କଳାକାରମାନେ। ମାମୁଁ କଂସ ଧନୁଯାତ୍ରା ଦେଖିବା ପାଇଁ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଗୋପପୁରରୁ ମଥୁରାକୁ ଡକାଇଥିବା ବେଳେ କିପରି ଦୁଇ ଭାଇ କଂସ ମହାରାଜଙ୍କ ବଦ୍ଧ କରୁଛନ୍ତି ସେ ନେଇ ଆଖଡ଼ାରେ ପ୍ରଦର୍ଶିତ ହୋଇଥିଲା।
ଆଜି ଆମ କଂସ ସାଙ୍ଗେ ଯୁଦ୍ଧ କରବାର ରିହର୍ସାଲ ହେଲା। ବହୁତ ମଜା ଲାଗିଲା, ବହୁତ ଜିନିଷ ମାନେ ଶିଖିଲୁ। ପହିଲା ଆମେ ଗଦତି ଯୁଦ୍ଧ କଲୁ, ଫେର ଆମେ ହାତରେ ଯୁଦ୍ଧ କଲୁ। ହଁ, ମୁଇଁ ଆଶା ହେଇଛେ ବହୁତ ଭଲ କରମି ଆଉ ମୋର ପୁରା ବେଷ୍ଟ ଦେମି।
ମୋତେ ବହୁତ ଖୁସି ଲାଗଲା। ଆଜିକା ଆମେ କଂସ ମାମୁଁ ସାଙ୍ଗେ ଯୁଦ୍ଧ କଲୁ। ପହଲା ଆମେ ଆସିକରି ତାଙ୍କର କେତେ ଏଟା ଅସୁର ସାଙ୍ଗେ ଯୁଦ୍ଧ କଲୁ, ତାପରେ ହରେଇ କରି କଂସ ମାମୁଁ ସାଙ୍ଗେ ଯୁଦ୍ଧ କଲୁ, ଯେନୁ କଂସ ମାମୁଁ ହାରିଗଲେ ଆଉ ଆମେ ଜିତିଗଲୁ।
କଂସ ମାମୁକେ ବଧ କଲ ଯେ କେତେ ଖୁସି ଲାଗଲା ଆଜି?
ବହୁତ ଖୁସି ଲାଗଲା, କାହିଁଲା ଯେ କି ହେ ମୋର୍ ଭାଇର ମା ବାପାକୁ ବନ୍ଦୀ କରିକି ରଖିଥିଲେ।
ବେନି ଭାଇ ମଥୁରା ଆସିବା ପରେ ମାମୁଁ କଂସଙ୍କ ସହ ଲଢ଼େଇ ହୋଇଥିଲା। ମହାରାଜ କଂସକୁ ଶ୍ରୀକୃଷ୍ଣ ଓ ବଳରାମ ବଦ୍ଧ କରିବାର ଦୃଶ୍ୟର ଚମତ୍କାର ଅଭିନୟ ଆଖଡ଼ାରେ ଦେଖିବାକୁ ମିଳିଥିଲା। ନିର୍ଦ୍ଦେଶକ ଅଶୋକ ବେହେରା, ଗୁରୁଚରଣ ସାହୁ, ସୁନୀଲ କୁମାର ମହାପାତ୍ର ପ୍ରମୁଖ ବିଶିଷ୍ଟ ବ୍ୟକ୍ତି ଅଭ୍ୟାସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ ଆସନ୍ତା ଜାନୁଆରୀ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।